ଉପାନ୍ତ ଗଙ୍ଗାବାଡ଼ ଆରମ୍ଭ ହୋଇଛି ସ୍ୱାସ୍ଥ୍ୟସେବା। ଏଥର ଆନ୍ଧ୍ରର ମୁହଁ ଫୁଟାଣି ଭାଙ୍ଗିବ। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଉଦ୍ଘାଟନ ହେବା ପରେ ଏଭଳି କିଛି ମତ ପ୍ରକାଶ ପାଇଛି। ନୂତନ ଭାବରେ ପ୍ରତିଷ୍ଠା ହୋଇଥିବା ଆରୋଗ୍ୟ ମନ୍ଦିରରୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ପାଇବେ ସବୁ ପ୍ରକାର ସ୍ୱାସ୍ଥ୍ୟସେବା।
ଅପହଞ୍ଚ ଇଲାକା ଭାବେ ପରିଚିତ ଆନ୍ଧ୍ର ସୀମାନ୍ତ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଗଙ୍ଗାବାଡ଼। ସ୍ଥାନୀୟ ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ପାଇଁ ପଡ଼ୋଶୀ ଆନ୍ଧ୍ର ଉପରେ ନିର୍ଭରଶୀଳ ଥିଲେ। ଓଡ଼ିଶାର ପ୍ରଶାସନିକ ଅବହେଳାକୁ ଅସ୍ତ୍ର କରି ଏହି ଅଞ୍ଚଳକୁ ନିଜର କରିବା ପାଇଁ ଆନ୍ଧ୍ର ପ୍ରଶାସନ ଉଦ୍ୟମ ଚଳାଇଥିଲା। ଆବଶ୍ୟକତା ଦୃଷ୍ଟିରୁ ଆନ୍ଧ୍ରର ଏଭଳି କାର୍ଯ୍ୟକୁ କିଛି ଲୋକେ ମୁଣ୍ଡପାତି ସହି ଯାଉଥିଲେ, ଆଉ କିଛି ଦୃଢ଼ ପ୍ରତିବାଦ କରି ଆସୁଥିଲେ। ଫଳସ୍ୱରୂପ ଆନ୍ଧ୍ର ସରକାର ମିଥ୍ୟା ମାମଲା ମଧ୍ୟ ରୁଜୁ କରିବାକୁ ପଛାଇ ନଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ସୁବିଧା ଯୋଗାଇ ଦେବା ପାଇଁ ସ୍ଥାନୀୟ ସଚେତନ ନାଗରିକମାନେ କରିଆସୁଥିବା ଦାବି ଆଜି ସଫଳ ହୋଇଛି।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମୋହନ ମାଝୀ ସରକାରଙ୍କୁ ଯେ ସେ ବିଶେଷ କରି ବହୁ ବିଳମ୍ବରେ ମଧ୍ୟ ଆମର ଯେଉଁ ସୀମାନ୍ତ ଅଞ୍ଚଳ ଗଙ୍ଗାବାଡ଼ ପଞ୍ଚାୟତ, ଯେଉଁଟାକି ଜିଲ୍ଲା ସଦର ମହକୁମା ଠାରୁ ବହୁ ଦୂରରେ, ସେଇଠି ସବୁବେଳେ ସୀମା ବିବାଦ ଆନ୍ଧ୍ର ଓଡ଼ିଶାର ଲାଗି ରହିଥିଲା। ଆନ୍ଧ୍ର ସବୁବେଳେ ଲୋଲୁପ ଦୃଷ୍ଟି ରଖି ସେଇଠି ଲୋକଙ୍କର ମେଡ଼ିକାଲ ସୁବିଧା ହେଉ, ଖାଇବା ପିଇବା ହେଉ କିମ୍ବା ରେସନ କାର୍ଡ଼ ହେଉ, କୌଣସି ଗୋଟେ ପ୍ରଲୋଭନ ଦେଖାଇ ତାଙ୍କୁ ନେଇକି ଆନ୍ଧ୍ର ସହିତ ମିଶାଇବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଥିଲା, ତାର ଅବସାନ ଘଟିଛି।
ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ଲୋକାର୍ପିତ ହେବା ପରେ ଆନ୍ଧ୍ରର ବଡ଼ ଭାଇ ପଣିଆର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦୀର୍ଘ ବର୍ଷ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଥିବାରୁ ସ୍ଥାନୀୟ ଲୋକେ ବେଶ୍ ଖୁସି। ହେଲେ ଆରୋଗ୍ୟ କେନ୍ଦ୍ରର କର୍ମଚାରୀମାନେ କିଭଳି ସେବା ଯୋଗାଇବେ, ତାହା ଉପରେ ଏବେ ସମସ୍ତଙ୍କ ନଜର।
ଆମର ଯେଉଁ ସୌଭାଗ୍ୟ ଦିନ, ଯେଉଁ ଏଇ ଆଗରୁ ଆନ୍ଧ୍ରା ଉପରେ ଆମେ ଡିପେଣ୍ଡ କରୁଥିଲୁ, କିନ୍ତୁ ଏଇ ଗଙ୍ଗାବାଡ଼ ଗ୍ରାମ ପଞ୍ଚାୟତର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଥିଲା, ତା ପୂର୍ବରୁ ଯାହାହେଲେ ବହୁତ 10-12 କିଲୋମିଟର ଦେଇକି ଆନ୍ଧ୍ରା ଚିକିତ୍ସା ଆସିଥିଲୁ। ବର୍ତ୍ତମାନ ଆମମାନଙ୍କ ପାଇଁ ସୁବିଧା ସରକାର ଯେଉଁ କରୁଛନ୍ତି, ଯେଉଁ ପଞ୍ଚାୟତର ଯେଉଁ ମିନି ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର କରାଇଛି, ଆଉ ତାଠୁ ଆମେ ଯେଉଁ ଏଇ ପାଖପାଖ ଅଞ୍ଚଳର ମା, ଗର୍ଭବତୀ ମା ହେଉକୁ, ଯେଉଁ ଏମର୍ଜେନ୍ସି କେସ୍ ହେଲେ ମଧ୍ୟ ଲୋକ ସୁବିଧା ପାଇପାରୁଛନ୍ତି।
ଆଗରୁ ଆମେ ସବୁବେଳେ ଆନ୍ଧ୍ର ଉପରେ ନିର୍ଭର କରୁଥିଲୁ, ମଞ୍ଜୁଷା ଉପରେ ନିର୍ଭର କରୁଥିଲୁ ଯେ କାରଣ ଆମେ ଓଡ଼ିଶା ମେଡ଼ିକାଲ ଯିବାକୁ ହେଲେ କେବଳ ପାରଳାଖେମୁଣ୍ଡି ହିଁ ଆମ ପାଇଁ ସାହା ଥିଲା, ନଚେତ ଏପଟେ ଜିରାଙ୍ଗ ଥିଲା। ସେଥିପାଇଁ ମେଡ଼ିକାଲ ସମସ୍ୟା ବହୁତ ଥିଲା। କିନ୍ତୁ ଆଜି ମାନ୍ୟବର ମନ୍ତ୍ରୀ ଯେଉଁ ଉଦ୍ଘାଟନ କରିକି ଗଲେ, ଆମ ପଞ୍ଚାୟତରେ ଗୋଟେ ଆରୋଗ୍ୟ ମନ୍ଦିରଟେ ହେଇଛି, ଡକ୍ଟର ରହିବେ, ନର୍ସ ରହିବେ, ସେଥିପାଇଁ ଆମେ ବହୁତ ଖୁସି ଏବଂ ସୌଭାଗ୍ୟ ବୋଲି ଆମେ ଆଶା କରୁଛୁ।
ଗଜପତିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।